ତ ଗାଇଜ୍, ଆମେ ଫାଇନାଲି ଜୟନ୍ତଗଡ଼ ହାଟ ବୁଲି ସାରିଲୁ ଆଉ ଆମେ ଅଛୁ ବର୍ତ୍ତମାନ ଚମ୍ପୁଆରେ। ଯୋଉଟା ଦେଖନ୍ତୁ ଚମ୍ପୁଆ ମାର୍କେଟ। ଭାଇ, ଚମ୍ପୁଆ ମାର୍କେଟ କେମିତି ହେଇଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ତ ବର୍ତ୍ତମାନ ଆମେ ଗାଇଜ୍ ଅଛୁ ଚମ୍ପୁଆ ମାର୍କେଟରେ। ତ ଦେଖନ୍ତୁ ଚମ୍ପୁଆ ମାର୍କେଟ ଆଉ ମେଡ଼ିକାଲ ସେ ଆଗରେ ଅଛି। ଏଇଟା ହେଉଛି ଗାନ୍ଧୀ ଛକ ଗାଇଜ୍। ନିଅ ଧର।
ଏଠି ନାହିଁ କି?
ବର୍ତ୍ତମାନର ଆମର ବ୍ଲଗ ହେଉଛି ବାଇକ୍ ବ୍ଲଗ ନାଇଁ, ବାଇକ୍ ଟ୍ରାଭେଲିଂ ବ୍ଲଗ ନାଇଁ।
ହୁଁ ହୁଁ।
ହେଲମେଟଟା ଦିଅ,
ହେଲମେଟ।
ହେଲମେଟ ତୁମେ ପିନ୍ଧୁଛ, ହେଲମେଟ ବି ପିନ୍ଧୁଛ।
ଇଏ ହଉଛି ମୋହନ ଚରଣ ସାର୍ ଟି।
ଆମ ଓଡ଼ିଶାର
ତ ଏବେ ଆମେ ଯାଉଛୁ କୋଉଠିକି? ଷ୍ଟାଡିୟମ ପାଖକୁ, ଚମ୍ପୁଆ ନେହେରୁ ଷ୍ଟାଡିୟମ ପାଖକୁ। ଏଇଟା ହଉଛି ଚମ୍ପୁଆର ନ୍ୟୁ ଫ୍ୟାସନ ଶୋ, Ganesh fashion.
Modi ଯେହେତୁ ମୋଦି ଯାଇଛି। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ଯୋଉଟାକି ମହତାବ ସ୍କୁଲ। ତ ଦେଖନ୍ତୁ, ଏଇଟା ହେଉଛି ମହତାବ ସ୍କୁଲ। ଆଉ ଆପଣମାନେ ଆସନ୍ତୁ, ଯୋଉଟାକି ଗଭର୍ଣ୍ଣମେଣ୍ଟ ସ୍କୁଲ ମହତାବ। ଦେଖନ୍ତୁ,
ଏଇଟା ହଉଛି ମହତାବ ଗଭର୍ଣ୍ଣମେଣ୍ଟ ସ୍କୁଲ। ଏ ବାଲା।
ଆପଣମାନେ ତ କେବେ ଦେଖିନଥିବେ ହାତୀ,
ତ ଏବେ ଆମେ ଓହ୍ଲିଗଲୁ।
ଭୁଲିଗଲେ। ତ ଗାଇଜ୍, ବର୍ତ୍ତମାନ ଆମେ ଦେଖେଇବୁ ଯୋଉଟାକି ଚମ୍ପୁଆରେ ଛୋଟ ହାତୀ। ତ ଦେଖନ୍ତୁ, ଏଇଟା ହେଉଛି ଯୋଉଟାକି ହାତୀ ମେରେ ସାଥୀ। ତ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ମହତାବ ସ୍କୁଲ ପାଖରେ।
ଆପଣ କେବେ ଶୁଣିନଥିବେ କି ଆପଣ କେବେ ଦେଖିନଥିବେ।
ଦେଖନ୍ତୁ, ଆଉ ଆପଣମାନେ ବି ଆସି ଏନ୍ଜୟ ନେଇପାରିବେ, ଯୋଉଟାକି ଚମ୍ପୁଆ ମହତାବ ସ୍କୁଲ ପାଖରେ ଅଛି ଯୋଉଟାକି ହାତୀ, ପୁରା ରିଏଲ ହାତୀ। ତ ଦେଖନ୍ତୁ ଗାଇଜ୍, ପୁରା ରିଏଲ ହାତୀ ଦେଖନ୍ତୁ। ତ ଗାଇଜ୍, ଆପଣମାନେ ବି ଆସନ୍ତୁ ଆଉ ଯୋଉଟାକି ଚମ୍ପୁଆରେ ହାତୀ ଦେଖନ୍ତୁ ଆଉ ହାତୀ ସହିତ ସେଲ୍ଫି ନିଅନ୍ତୁ।
ଫିରି ଫିରି ହାତୀ ଜଙ୍ଗଲ ବି ଏତେ ବଡ଼ ହଉନି।
ବିଭୁ, ଆଉ କ'ଣ କ'ଣ ଅଛି କୁହ? ହଂସ ଅଛି ସେ ଆଗରେ,
ଆଗରେ ହଂସ ଅଛି, ଆଗରେ ବତକ ପାଇବେ, କୁମ୍ଭୀର ପାଇବେ, ସବୁ ପାଇବେ।
ବତକ। ତ ଚାଲନ୍ତୁ ଗାଇଜ୍, ଆମେ ଆପଣଙ୍କୁ ଦେଖାଉଛୁ ଯୋଉଟାକି ଚମ୍ପୁଆ ଷ୍ଟାଡିୟମ ଆଉ ବତକ ଦେଖାଉଛୁ। ତ ଗାଇଜ୍, ଚାଲନ୍ତୁ ଆଗକୁ ଯିବା।
ଆଗରେ ମୋହନ ମାଝୀ ବସୁଛନ୍ତି।
ବ୍ଲଗ ବନଉ ବନଉ ଗାଇଜ୍ ଆମର ଚାବି ହଜି ଯାଇଛି।
ବ୍ଲଗର ସରୋଜ କୁମାର ପାଲ ରାଜପୁତ।
ଚାଲ ବସ।
ସ୍ମଲ ବ୍ରୋ ଫୋନ କରୁଛନ୍ତି।
ଏଇଟା ଦେଖ, ମାଙ୍କଡ଼ଙ୍କର ଏଇଟା ଗୋଟେ ଫଟୋ ଉଠାଉ। ତ ଗାଇଜ୍, ଆମେ ବର୍ତ୍ତମାନ ଅଛୁ ଯୋଉଟାକି ଚମ୍ପୁଆ ମହତାବ ସ୍କୁଲ ଜଷ୍ଟ ଆଗକୁ, ଆଉ ଏଇଟା ହେଉଛି ଆଦର୍ଶ ସ୍କୁଲ। ଆଉ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଯୋଉଟାକି ଦେଖନ୍ତୁ ତିନିଟି ମାଙ୍କଡ଼, ଯୋଉଟାକି ମହାତ୍ମା ଗାନ୍ଧୀଙ୍କ ତିନୋଟି ମାଙ୍କଡ଼ କ'ଣ କହିଥିଲେ, ଯୋଉଟାକି ଖରାପ କଥା କହିବି ନାହିଁ, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ। ହଁ, ଚାଲନ୍ତୁ ଗାଇଜ୍ ଯିବା। ବିଭୁ ଭାଇ କୁହ, ଖରାପ କଥା ଶୁଣିବି ନାହିଁ, ଖରାପ କଥା ଦେଖିବି ନାହିଁ। ତ ଗାଇଜ୍, ଆମେ ବର୍ତ୍ତମାନ ଏଇଠାରେ ଅଛୁ। ଦେଖନ୍ତୁ, ଯୋଉଟାକି ବହୁତ ସୁନ୍ଦର ବନା ହେଇଛି, ଯୋଉଟାକି ସୁନ୍ଦର ବାର୍ତ୍ତା ଆପଣମାନଙ୍କ ପାଇଁ। ଯୋଉଟା ଦେଖନ୍ତୁ, ଖରାପ କଥା କହିବି ନାହିଁ, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ। ତ ଯୋଉଟାକି ଅଛି ତହସିଲ ଅଫିସ ପାଖରେ।
କହିବି ନାହିଁ, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ହେଲା। ତ ଆବୁ ଭାଇ, ଏଇ ବାର୍ତ୍ତାରୁ ଆପଣ କ'ଣ ପାଇଲେ?
ବହୁତ ଖୁସି ମିଳିଲା, ବହୁତ ଜିନିଷ ଶିଖିବା ପାଇଁ ମିଳିଲା,
କେତେ ଖୁସି? କ'ଣ କ'ଣ ଶିଖିଲେ?
କାହାକୁ କିଛି ଖରାପ କଥା କହିବେନି ଆଉ।
ବାସ୍, ପରଫେକ୍ଟ। ଆଜିଠୁ ଶିକ୍ଷା ପାଇଲ, ହେଲା, ବାସ୍। ତ ଗାଇଜ୍, ଯୋଉଟାକି ଦେଖନ୍ତୁ, ଆଦର୍ଶ ସ୍କୁଲର ଛୁଆମାନେ ସେଠାରେ ଖେଳୁଛନ୍ତି।
ହୁଁ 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 ହୁଁ
ପରଫେକ୍ଟ ଅଛି ତ? ତ ଗାଇଜ୍, ଆମେ ବର୍ତ୍ତମାନ ଅଛୁ ଯୋଉଟାକି ଆପଣମାନଙ୍କୁ କହିଥିଲି ନେହେରୁ ଷ୍ଟାଡିୟମ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ନେହେରୁ ଷ୍ଟାଡିୟମରେ ଅଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ନେହେରୁ ଷ୍ଟାଡିୟମର ଫିଲ୍ଡ, ତ ଯୋଉଠିକି ଅଗଷ୍ଟ 15 ଆଉ ଜାନୁଆରୀ 26ରେ ବହୁତ ବଡ଼ ବଡ଼ ଉତ୍ସବ ହୁଏ ଆଉ ବହୁତ ବଡ଼ ବଡ଼ ଫଙ୍କସନ୍ ହୁଏ। ତ ଭାଇ, ଚାଲନ୍ତୁ ଯିବା ଆଗକୁ।
ହୁଁ।
ହେଲା ଅନିଲ ଭାଇ, ଏଇ ଯାଇଥିନୁ ଟିକେ ଭିଡ଼ିଓ ବନେଇତେ। ଭିଡ଼ିଓ କର। ଏଇ ତ ସବୁ ଫାଙ୍କା ଅଛି। ହଁ, ହାଟ ହେ ହାଟ ଟୋଟାଲ ବାଗ ନାହିଁ।
ଏଇଟା ହଉଛି ଆହାର କେନ୍ଦ୍ର ବାଇ ଚମ୍ପୁଆ।
ତ ଗାଇଜ୍, ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ବସ୍ ଷ୍ଟାଣ୍ଡ। ଯୋଉଟାକି ଦେଖିବା ବସ୍ ମାର୍କେଟ କେତେ ଭିଡ଼, ଗାଡ଼ି ବହୁତ ଜାମ୍ ଅଛି।
ଅଫ୍ କରିଦେବି।